News Views, News Views.
ଆଜ୍ଞା, ସେଇ ପ୍ରଚାରରୁ କ'ଣ ଛାଡ଼ିକି ଯାଇ ହେଉଛି କି? ପ୍ରଚାର ପବନ ଯେମିତି ଜୋର ଧରିଲାଣି, ତାକୁ ଛାଡ଼ିକି ଆଉ କୁଆଡ଼େ ଯାଇପାରିବେ ନାହିଁ। ପ୍ରଚାର ହାୱା କଥା କହୁ କହୁ ହେଲିକପ୍ଟର ଦିଶିଲା ହାୱା କରିକି। ନବୀନ ବାବୁ ନା ଧର୍ମେନ୍ଦ୍ର ବାବୁ? ହେଁ, ଆରେ ନାଇଁ ମ, ଇଏ ଅଭିନେତ୍ରୀ ପିଙ୍କି ପ୍ରଧାନ। ଆମର ସିନେମା ସିରିଏଲ ସୁଟିଂ ହେବ। ହଁ, ନାଇଁ ମ, ଆପଣ ତ ସବୁ ଜାଣିଛନ୍ତି ଆଉ କ'ଣ। ପ୍ରଚାର, ପ୍ରଚାର, ବିଜେପିର ପ୍ରଚାର। ଆଗରେ ମନ୍ତ୍ରୀ ଜୁଏଲ ବାବୁ ଆଉଛନ୍ତି, ତାଙ୍କ ପଛେ ପଛେ ନେତା ଭୃଗୁ ବକ୍ସି ପାତ୍ର ଅଛନ୍ତି। ଦୃଶ୍ୟ ହେଉଛି ଭଞ୍ଜନଗର ବିଡ଼ିପୁରର। ନେତା ଅଭିନେତ୍ରୀ ସବୁ ମଞ୍ଚାସୀନ ହେଲେ, ଭାଷଣ ଏଥର ଦିଆହବ। ଜୁଏଲ ବାବୁ ଭାଷଣ ଦେବେ। ମଲାଯା, ଆମ ସାଙ୍ଗରେ ଅଭିନେତ୍ରୀ ଥାଉ ଥାଉ ଆମେ କିଆ ଭାଷଣ ଦେଇକି ଲୋକଙ୍କୁ ବୋର କରିବୁ? ଏଠି ଯାହା କହିବା କଥା ପିଙ୍କି ମ୍ୟାଡ଼ାମ କହିବେ। ଆକ୍ସନ୍।
ମୁଁ ପିଙ୍କି, ଆପଣଙ୍କ ପ୍ରିୟ କଳାକାର। ବିଜେପି ମୋର ଅତି ଆପଣାର, ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର। କେବଳ ପଦ୍ମରେ ଗୋଟିଏ ଭୋଟ ଏବଂ ଆପଣଙ୍କ କରତାଳି ମୋ ପୁରସ୍କାର।
ରାଜନୀତିଆ ଷ୍ଟାଇଲରେ ପଦ ପକେଇ ପକେଇ କଥା କହିଲେଣି ପିଙ୍କି ମ୍ୟାଡ଼ାମ। ଆଉ କହିବେନି କିଏ? କଥା କହିପାରୁଛନ୍ତି ବୋଲି ତ ମ୍ୟାଡ଼ାମ ଏଥର ବିଜେପିର ଷ୍ଟାର କ୍ୟାମ୍ପେନର ହେଇଛନ୍ତି।
ତମ ସିଂହାସନ ଟଳମଳ ହୋ ନବୀନା, ନିଜକୁ ଏବେ ସମ୍ଭାଳ।
ଗୀତ ମାରିଦେଲା ମଣିଷକୁ, ଜଳିଲା ବହି। ଭାଇ, ୟାଙ୍କୁ ଦେଖିକି ଯାହା ଲାଗୁଛି, ଏଥର ସରପଞ୍ଚ ଆଉ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ଦଳ ପୁରା ସିନେ ମନ୍ତରକୁ ଘୋରିକି ପିଇ ଦେଇଛି। ଦେଖନ୍ତୁ।
ତମ ସିଂହାସନ ଟଳମଳ ହୋ
ପିଙ୍କି ମ୍ୟାଡ଼ାମଙ୍କ ଗୀତ ଶୁଣି ଜନତା ବି କେମିତି ଉତ୍ସାହିତ ହେଇକି କରତାଳି ପକାଉଛନ୍ତି। ତାଳି ମାରିଲେ ଭୋଟ ବାଡ଼େଇବେଟି। ଆପଣ କହିବେ, ଯୋଉଠି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ସେଠି ଅଭିନେତ୍ରୀ ଆସି ଭୋଟ ମାଗିବା କି ଲୋଡ଼ା? କି ଲୋଡ଼ା? କିଏ ଦେଖୁଛ, ଯେତେ ମୋଦି ହାୱା ବହିଲେ ବି ଶଙ୍ଖ ଆୱାଜରେ ପଦ୍ମ ମୋଟେ ଉଧେଇ ପାରୁନାହିଁ ଏଠି। ଏମିତି ବେଳରେ ରିସ୍କ ନେବେ ସିଏ? ଗୋଟା ନାଚଗାନା କରିକି ଲୋକଙ୍କୁ ମନ କିଣିବାକୁ ପଡ଼ିବ ନା କ'ଣ? ମଲା, ଜନତା ତ ଖୁସି, ଆଉ କ'ଣ ଖୁସି? ମାନେ ଗହଳି ଦେଖୁଛନ୍ତି ଟି। ହଁ, ଏଠି କିଏ ପ୍ରଚାରରେ ଆସୁଛନ୍ତି ଦେଖନ୍ତୁ। ନେତା କମ୍ ଅଭିନେତା ତଥା ବିଜେଡିର ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି। ଏ ଦୃଶ୍ୟ ହେଉଛି ବନ୍ଧୁ ବରଗଡ଼ର। ଏପାଖେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ତି। ପିଙ୍କି ମ୍ୟାଡ଼ାମ କ'ଣ ଗୀତ ଗାଉଥିଲେ ତ ଶୁଣିଲେ, ଅନୁଭବ ଭାଇ କ'ଣ କହୁଛନ୍ତି ସେ କଥା ଶୁଣନ୍ତୁ।
ସେମାନଙ୍କୁ ମଜା ଲାଗୁଛି ଖାଲି ସରକାରକୁ ଦୋଷ ଦେବା ପାଇଁ। ଆଜ୍ଞା, ଗୋଟେ କଥା ମନେ
ସେମାନଙ୍କୁ ମଜା ଲାଗୁଛି ଖାଲି ସରକାରଙ୍କୁ ଦୋଷ ଦେବାକୁ। ଆହୁରି କେତେ କଥା କହିଲେଣି, ତାପରେ ଯାଇ ଭୋଟ ମାଗୁଛନ୍ତି।
ଭୋଟ ଦିଅନ୍ତୁ, ନିଜ ଉଚିତ ପ୍ରତିନିଧିକୁ ଭୋଟ ଦିଅନ୍ତୁ।
କଥାଟାକୁ ଆଉ ଥରେ ଶୁଣିଲେ।
ଭୋଟ ଦିଅନ୍ତୁ।
ଅନୁଭବ ଆମର ଭୋଟ ମାଗୁଛନ୍ତି ନା ବାଧ୍ୟ କରୁଛନ୍ତି? ଡାଇଲଗ ଶୁଣିକି ଆମକୁ ଲାଗୁଛି ଇଏ ଗୋଟେ ଚୋଖା ସିନେମା ଚାଲିଛି ଆଜ୍ଞା। ହଁ।
ମୋର ଅନୁରୋଧ, ଭୁଲିବେ ନାହିଁ ଏଇ ନିର୍ବାଚନରେ।
ଏ ସେମିତି ଭାବନ୍ତୁନି, ଅନୁଭବଙ୍କ ନିଜସ୍ୱ ଷ୍ଟାଇଲ ଏମିତି କହନ୍ତି। ଅବଶ୍ୟ ଏଇ ଷ୍ଟାଇଲକୁ ଆମ ଲୋକ ଭାରି ପସନ୍ଦ କରୁଛନ୍ତି, କ'ଣ କରାଯିବ? ଦେଖନ୍ତୁ ଆଜ୍ଞା, କେତେ ମୋବାଇଲ ଉଠିଛି ଫଟୋ ନେବାକୁ। ଆଉ ଦେଖିବେ ନୂଆପଡ଼ା ଚାଲନ୍ତୁ ଦେଖିବେ। ଭାଇ, ନିର୍ବାଚନ ପ୍ରଚାର ଦେଖୁ ଦେଖୁ ଆମେ ବୋଧେ କାହା ବାହାଘରିଆ ପ୍ରସେସନ ଆଡ଼େ ଚାଲି ଆଇଲେ। ଭଲକି ଦେଖିଲେ। ହଁ, ହାତ ଚିହ୍ନ ମାନେ କଂଗ୍ରେସର ପ୍ରଚାର। କିଅ ଭାଇ, ସେ ବିଜେଡି ଆଉ ବିଜେପି ବାଲା ସିନେମା ଅଭିନେତା ଅଭିନେତ୍ରୀକୁ ଆଣି ପ୍ରଚାର କଲେ ଆମେ ଛାଡ଼ିବୁ କି? ଆମେ ସିନେମା ଦେଖେଇବୁ। ସିନେମା ଦେଖିବାକୁ କେତେ ଭୋଟର ଆସିଲେଣି ଦେଖୁଛନ୍ତି। କି ନାଚ, କି ଗୀତ! ଏମନ୍ତ ନାଚଗାନା ଯୁକ୍ତ ପ୍ରଚାର ଖୋଦ୍ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ହେଉଛନ୍ତି। ଆପଣ ଟିକେ ଦେଖନ୍ତୁ, ନାଚ ଗାନା ହେଲା ପରେ ଭକ୍ତ ବାବୁ ଗାଁ ଭ୍ରମଣ କରିକି ଭୋଟରମାନଙ୍କୁ ଭେଟୁଛନ୍ତି। ଏସବୁ ଦେଖି ଲାଗୁଛି ଗାଁ ଗହଳି ଲୋକ ଭୋଟ ଯାହାକୁ ଦିଅନ୍ତୁ ନ ଦିଅନ୍ତୁ, ମନୋରଞ୍ଜନର ଯାବତୀୟ ଖୋରାକ ତାଙ୍କୁ ମିଳୁଛି।
News Views, News Views, News Views.